ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewelers.
କାବୁଲରେ ଆମେରିକା ଆଇସିସ୍ କେ ଆତଙ୍କୀ ଛକାପଞ୍ଝା। ଡ୍ରୋନ୍ ଷ୍ଟ୍ରାଇକ୍ରେ ରକେଟ୍ ମାଡ଼ର ଜବାବ ଦେଲେ ବାଇଡେନ୍। ଆକ୍ରମଣ ପ୍ରତିଆକ୍ରମଣ ଭିତରେ ଚାଲିଛି ଶେଷ ପର୍ଯ୍ୟାୟ ଏୟାରଲିଫ୍ଟିଂ। 31 ପରେ ତାଲିବାନର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର। କରୋନାର ସମ୍ଭାବ୍ୟ ତୃତୀୟ ଲହର ଶଙ୍କା ଭିତରେ ନୂଆ ଭ୍ୟାରିଏଣ୍ଟ C12କୁ ନେଇ ଚିନ୍ତା। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଭୂତାଣୁ ସବୁ ଭାଇରସ ଅପେକ୍ଷା ଅଧିକ ମାରାତ୍ମକ ହେବା ନେଇ ଏନ୍ଆଇସିଡିର ଆକଳନ। ଭ୍ୟାକ୍ସିନକୁ ମଧ୍ୟ ଦେଇପାରେ ଚକମା। ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ଅନଲକ୍ ନା କଟକଣାକୁ ଆଉ ଟିକିଏ କୋହଳ କରିବେ ରାଜ୍ୟ ସରକାର? ପାର୍ବଣ ଋତୁ ସହିତ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ନାଇଟ୍ କର୍ଫ୍ୟୁ ସମୟ କମାଇବାକୁ ବ୍ୟବସାୟୀ ସଂଘ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଦାବି। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ପାଇଁ ବଢ଼ିବ କି ଅଡୁଆ? ସୁକେଶ ଚନ୍ଦ୍ରଶେଖରଙ୍କ ଆର୍ଥିକ ହେରଫେର ମାମଲାରେ ଇଡି ସ୍କାନରରେ ଜାକ୍ଲିନ୍। ମୁମ୍ବାଇରେ 5 ଘଣ୍ଟା ଧରି ପଚରାଉଚରା ସହିତ ବୟାନ ରେକର୍ଡ କଲା ଇଡି। ପିଟି ଚାଲିଛି ଗୁରୁଜୀ ମାନସ ଦାସଙ୍କ ବର୍ବରତାର ଗୁମର। ତାଲିବାନୀ ଷ୍ଟାଇଲରେ ଆଦିବାସୀଙ୍କ ଉପରେ ଜାରି କରୁଥିଲେ ଫତୱା। ମହିଳାଙ୍କୁ ଶଙ୍ଖା ସିନ୍ଦୁର ମନା, ଶୁଦ୍ଧିକ୍ରିୟା ବାରଣ। ଆହୁରି ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ପୀଡ଼ିତ। ତେଜୁଛି ଗିରଫଦାରୀର ଦାବି। ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। 2 ସ୍ୱର୍ଣ୍ଣ, 2 ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ସହିତ ମିଳିଲା 5 ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଅବନୀ ଏବଂ ଜାଭଲିନ୍ରେ ସୁମିତଙ୍କୁ ଗୋଲ୍ଡ। ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ। ଏବଂ ଆଜିଠାରୁ ତରଙ୍ଗ ଟିଭିରେ ପ୍ରସାରଣ ହେବ ବହୁ ପ୍ରତୀକ୍ଷିତ ଧାରାବାହିକ ଶ୍ରୀମନ୍ଦିର। ପ୍ରଥମ ସିରିଜରେ କାଞ୍ଚି ବିଜୟ ବା ପଦ୍ମାବତୀ ପ୍ରଣୟର ଜୀବନ୍ତ କାହାଣୀ। ପ୍ରତି ସୋମବାରରୁ ଶୁକ୍ରବାର ଦର୍ଶକ ପାଇବେ ଶ୍ରୀମନ୍ଦିରର ଗୌରବମୟ ଗାଥାର ଅନୁଭବ। ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିଯିବେ ଆମେରିକା ଏବଂ ନାଟୋ ସୈନ୍ୟ। ଏଥିପାଇଁ ଜାରି ରହିଛି ଶେଷ ପର୍ଯ୍ୟାୟ ଏୟାରଲିଫ୍ଟିଂ। ତେବେ ତା ପୂର୍ବରୁ ରାଗ ସୁଝାଇବାକୁ ଚେଷ୍ଟା କରିଛି ଆତଙ୍କବାଦୀ ସଂଗଠନ ଆଇସିସ୍। ଗତ ଗୁରୁବାର ବିମାନବନ୍ଦର ନିକଟରେ ଆତ୍ମଘାତୀ ବିସ୍ଫୋରଣ ପରେ ଗତକାଲି ପୁଣି ଆକ୍ରମଣର ଯୋଜନା କରିଥିଲେ ଆତଙ୍କୀ। ତେବେ ଡ୍ରୋନ୍ ମାଡ଼ କରି ସେମାନଙ୍କ ଯୋଜନାକୁ ଭଣ୍ଡୁର କରିଦେଇଥିଲା ଆମେରିକା। ଏପଟେ ଭାରତ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପୁଣି ଥରେ ଆଗ୍ରହ ପ୍ରକାଶ କରିଛି ତାଲିବାନ। ତେବେ 31 ତାରିଖ ପରେ ତାଲିବାନ କି ପଦକ୍ଷେପ ନେଉଛି ଏବଂ ସଂଗଠନ ପ୍ରତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି, ଏବେ ତା ଉପରେ ନଜର।
କାବୁଲରେ ଆଇସିସ୍ ଆତଙ୍କୀ, ଆମେରିକା ଛକା ପଞ୍ଝା। ଡ୍ରୋନ୍ ଷ୍ଟ୍ରାଇକ୍ ମାଧ୍ୟମରେ ରକେଟ୍ ଆକ୍ରମଣର ଜବାବ ଦେଲେ ବାଇଡେନ୍। ଘନ ଘନ ରକେଟ୍ ମାଡ଼ ଓ ବିସ୍ଫୋରଣ ଭିତରେ ଚାଲିଛି ଆମେରିକାର ଶେଷ ପର୍ଯ୍ୟାୟ ଏୟାରଲିଫ୍ଟିଂ। ଏୟାରପୋର୍ଟ ଅଞ୍ଚଳରେ ଆଉ ଏକ ଆତ୍ମଘାତୀ ଆକ୍ରମଣ ଲାଗି ଗତକାଲି ଷଡ଼ଯନ୍ତ୍ର କରିଥିଲେ ଆଇସିସ୍ ଆତଙ୍କୀ। କୁହାଯାଉଛି, ଏକ କାରକୁ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରି ଏୟାରପୋର୍ଟକୁ ଟାର୍ଗେଟ କରିବାକୁ ଯୋଜନା ଥିଲା। ତେବେ ସୂଚନା ପାଇ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ଏଥିରେ ବିସ୍ଫୋରକ ବୋଝେଇ କାରଟି ଧ୍ୱଂସ ପାଇଥିବା ବେଳେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ତାଲିବାନ କହିଛି। ଏପଟେ ଆଜି ସକାଳୁ ଏୟାରପୋର୍ଟକୁ ଟାର୍ଗେଟ କରି ପାଞ୍ଚ ପାଞ୍ଚଟି ରକେଟ୍ ମାଡ଼ କରାଯାଇଥିଲା। ତେବେ ଏହାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଏୟାରଲିଫ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ଉଦ୍ୟମ ଚଳାଇଛି ଆମେରିକା। ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ଅବଶିଷ୍ଟ ସୈନ୍ୟ ଓ ଆମେରିକାକୁ ସହଯୋଗ କରିଥିବା ଆଉ କିଛି ଆଫଗାନ ନାଗରିକଙ୍କୁ ଶେଷ ପର୍ଯ୍ୟାୟରେ ଉଦ୍ଧାର କରାଯିବ। ଏପଟେ ସରକାର ଗଠନ ପୂର୍ବରୁ କଟ୍ଟର ଛବି ବଦଳାଇ ବିଶ୍ୱ ଆଗରେ ନରମପନ୍ଥୀ ଭାବେ ଉପସ୍ଥାପନ କରିବାକୁ ଚାହୁଁଥିବା ତାଲିବାନ ଭାରତ ସହ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ନେଇ ଇଙ୍ଗିତ କରିଛି। ଭାରତର ଭୂମିକା ଆଫଗାନିସ୍ତାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ପାକିସ୍ତାନ ଦେଇ ବାଣିଜ୍ୟ ଜାରି ରଖିବାକୁ ଚାହୁଁଛି ତାଲିବାନ। 46 ମିନିଟ୍ର ଏକ ଭିଡିଓ ମେସେଜରେ ଦୋହାସ୍ଥିତ ତାଲିବାନୀ କାର୍ଯ୍ୟାଳୟର ଉପମୁଖ୍ୟ ମହମ୍ମଦ ଆବାସ ସ୍ତାନିକଜାଇ କହିଛନ୍ତି, ଭାରତ ସହ ଆଫଗାନିସ୍ତାନର ପୂର୍ବରୁ ଯେଉଁଭଳି ସାଂସ୍କୃତିକ, ରାଜନୈତିକ, ଆର୍ଥିକ ଏବଂ ବାଣିଜ୍ୟ ସମ୍ପର୍କ ଥିଲା, ତାହା ବଜାୟ ରଖିବା ତାଲିବାନ ଚାହେଁ। ସେହିପରି କାଶ୍ମୀରକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା କହିବା ସହ ଏଥିରେ ତାଲିବାନ ଆଦୌ ମୁଣ୍ଡ ଖେଳାଇବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବୈଦେଶିକ ବିଶେଷଜ୍ଞଙ୍କ ମତ, ତାଲିବାନକୁ ବିଶ୍ୱାସ କରିହେବ ନାହିଁ, ଭାରତ ମାପିଚୁପି ପଦକ୍ଷେପ ନେବା ଉଚିତ।
همدارنګه په دې منطقه کې هندوستان چې یو ستر زمونږ په نږدې کې ګاونډ دی، غواړو چې له دوی سره هم مثبتې او ښې اړیکې ولرو. هندوستان د دې منطقې یو مهم ملک دی او مونږ غواړو چې خپل کلتوري، فرهنګي، تجارتي، اقتصادي.
ଯଦି ଆଫଗାନିସ୍ତାନ ଷ୍ଟେବଲ ହେଇଗଲା, ତାଲିବାନ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଦେଲା, ଗୋଟେ ପସିବିଲିଟି ଦେଖାଯାଉଛି ସେ ସରକାର ପାକିସ୍ତାନ ସାଙ୍ଗରେ କ୍ଲୋଜ୍ ରିଲେସନ୍ ରଖିବ। ଯଦି ପାକିସ୍ତାନ ସାଙ୍ଗରେ କ୍ଲୋଜ୍ ରିଲେସନ୍ ରଖିଲା, ଏବେ ବି ପାକିସ୍ତାନୀ ମାନେ କହୁଛନ୍ତି ତାଲିବାନ ହାମକୋ କାଶ୍ମୀର ଦିଲାଏଗା, ମାନେ ତାଲିବାନ ଆସିକି କାଶ୍ମୀରରେ ଲଢ଼ିବ। କାହିଁକି ସେମାନେ କାଶ୍ମୀରକୁ ଗୋଟେ ଟେରିଟୋରି ଭାବୁନାହାନ୍ତି, ସେମାନେ ଭାବୁଛନ୍ତି ସେ ଗୋଟେ ଇସଲାମିକ ଯେଉଁଟା କୁହନ୍ତି କମ୍ୟୁନିଟିର ଗୋଟେ ସ୍ପେସ୍।
ଆସନ୍ତାକାଲି ଡେଡଲାଇନ୍ ପୂରିବା ସହ 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ଭାବେ ହଟିଯିବେ ଆମେରିକା ଓ ନାଟୋ ଫୋର୍ସ। ତେବେ ଏହାପରେ ମୁଣ୍ଡ ଟେକିବେ ନାହିଁ ତ ଆତଙ୍କବାଦୀ ସଂଗଠନ? ସେମାନଙ୍କୁ ନିୟନ୍ତ୍ରଣ ରଖିବାରେ ସଫଳ ହେବ ତ ତାଲିବାନ? ଆତଙ୍କୀ ଆତଙ୍କୀ ସଂଘର୍ଷରେ ପୁଣି ବଳି ପଡ଼ିବେନି ତ ସାଧାରଣ ଆଫଗାନଙ୍କ ଜୀବନ? ଏସବୁ ଆଶା ଆଶଙ୍କା ଭିତରେ ତାଲିବାନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ଆମେରିକା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ଏବଂ ତାଲିବାନ କାବୁଲ କବ୍ଜା କରିବା ପରେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ବହୁ ବର୍ଷ ହେଲା ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରି ଆଫଗାନିସ୍ତାନରେ ଅସ୍ଥିରତା ସୃଷ୍ଟି କରୁଥିଲା। ଆମେରିକା ସେନା ପ୍ରତ୍ୟାହାର ପରେ ସେଠାକାର ସ୍ଥିତି ଯାହା ଅଛି ତାହାର ପ୍ରଭାବ ବିଶ୍ୱ ଉପରେ ପଡ଼ିବ। ତେବେ ଏହାର ମୁକାବିଲା ଲାଗି ଭାରତ ପୁରା ପ୍ରସ୍ତୁତ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଏ ସହିତ ଆଫଗାନିସ୍ତାନରେ ଥିବା ସଂଖ୍ୟାଲଘୁ ଶିଖ ଏବଂ ହିନ୍ଦୁଙ୍କୁ ଆଶ୍ରୟ ଦେବା ନେଇ ନୂଆଦିଲ୍ଲୀ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସମର୍ଥନ କରିକି ସେଇ ଦେଶକୁ ଡିଷ୍ଟାବିଲାଇଜ୍ କରିବା ପାଇଁ ଲାଗିଥିଲା। ଆଉ ଯେତେବେଳେ ଆମେରିକାନ ଆର୍ମି ୱିଥଡ୍ର କରିଗଲା, ସେମାନେ ସଫଳ ହେଉଛନ୍ତି। ଏଇଟା ପୁରା ପୃଥିବୀ ଉପରେ ଇମ୍ପାକ୍ଟ ପକାଇବ, କିନ୍ତୁ ଆମେ ତା ପାଇଁ ପୁରା ତୟାରୀ କରିଛୁ। ଆଉ ସେଠି ଯେଉଁ ସଂଖ୍ୟାଲଘୁ ଲୋକମାନେ ଅଛନ୍ତି, ବିପଦରେ ଅଛନ୍ତି, ତାଙ୍କୁ ଭାରତ ଦେଇଛି ଆଶ୍ରୟ। ଏଇଟା ଗୋଟେ ହ୍ୟୁମାନିଟେରିଆନ ପ୍ରିନ୍ସିପଲ୍ ବି, ଅନ୍ୟ ଡେମୋକ୍ରାଟିକ୍ ଦେଶମାନେ ବି ଏହା କରନ୍ତି। ଭାରତ ଉପରେ ଯେଉଁ ବିପଦଟା ଅଛି, ତା ପାଇଁ ଆମର ସେନା, ଏୟାରଫୋର୍ସ ସବୁ ତୟାରୀ କରିକି ରଖିଛନ୍ତି। ଆମେ ଯଦି ୟୁନାଇଟେଡ୍ ରହିବା, ଆମକୁ କେହି ଇମ୍ପାକ୍ଟ କରିପାରିବେ ନାହିଁ।
ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ। କରୋନାର ଏହି ଭ୍ୟାରିଏଣ୍ଟ ବେଶ ଭୟଙ୍କର। ଏହା ନା ଭ୍ୟାକ୍ସିନକୁ ମାନୁଛି ନା ଶରୀରରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ ମଧ୍ୟ। ଏପରିକି ଭୂତାଣୁର ଏହି ନୂଆ ଭ୍ୟାରିଏଣ୍ଟ ଭାରତରେ ଦେଖାଯାଉଥିବା ଡେଲ୍ଟା ଠାରୁ ମଧ୍ୟ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେବଲ୍ ଡିଜିଜ୍ର ବୈଜ୍ଞାନିକ କହୁଛନ୍ତି ଯେ ଗତ ମେ ମାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ C12 ଭୂତାଣୁ ଭ୍ୟାରିଏଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଅଗଷ୍ଟ ମାସ ବେଳକୁ ଏହା ଚୀନ, Congo, Mauritius, England, Portugal, New Zealand, Portugal ଏବଂ ସୁଇଜରଲ୍ୟାଣ୍ଡକୁ ବ୍ୟାପି ଯାଇଥିଲା। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଏବେ ବିଶ୍ୱରେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେବାର ଆଶଙ୍କା କରାଯାଉଛି। ଏହାର ବାର୍ଷିକ ମ୍ୟୁଟେସନ ହାର 41.8 ବୋଲି ଜଣାପଡ଼ିଛି। ବିଶ୍ୱରେ ପ୍ରକୋପ କରୁଥିବା ସମସ୍ତ କରୋନା ଭୂତାଣୁ ମଧ୍ୟରୁ ଏହାର ମ୍ୟୁଟେସନ ହାର ପ୍ରାୟ 2 ଗୁଣା। କରୋନା ଟିକାକୁ ଏହି ନୂଆ ଭୂତାଣୁ ଚକମା ଦେଉଛି। ଶରୀରରେ ଆଣ୍ଟିବଡି ମଧ୍ୟ ଭୂତାଣୁ ଆଗରେ କାମ ଦେଉନାହିଁ। ଫଳରେ ନୂଆ ଭ୍ୟାରିଏଣ୍ଟକୁ ନେଇ ଏବେ ଚିନ୍ତା ବଢ଼ିଛି। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। କନମାନ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ହୋଇଥିବା ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଆଜି 5 ଘଣ୍ଟା ଧରି ପଚରାଉଚରା କରିଛି ମୁମ୍ବାଇରେ। ତା ସହିତ ସମ୍ପୂର୍ଣ୍ଣ ଘଟଣାର ଇଡି ବୟାନ ମଧ୍ୟ ରେକର୍ଡ କରିଛି। ଜଣେ ବ୍ୟବସାୟୀଙ୍କଠାରୁ 2200 କୋଟି ଟଙ୍କା ଠକି ନେଇ ଗିରଫ ହୋଇଛନ୍ତି ସୁକେଶ ଚନ୍ଦ୍ରଶେଖର। ଦାଦାବଟି ଆଦାୟଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ କୋର୍ଟ କଚେରୀ ମାମଲାରେ ଆଇନଗତ ସହାୟତା ନାଁରେ ସୁକେଶ ଶହ ଶହ କୋଟି ଟଙ୍କା ଠକେଇ କରିଥିବାର ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ 20ରୁ ଅଧିକ ମାମଲା ରୁଜୁ ହୋଇଛି ଏବଂ ଏବେ ସେ ଜେଲରେ ରହି ରାକେଟ୍ ଚଳାଉଥିବାର ଇଡି ସୂଚନା ପାଇଛି। ଯେଉଁଥିରେ ଅଭିନେତ୍ରୀ ଜାକ୍ଲିନଙ୍କ ସମ୍ପୃକ୍ତି ଥିବାର ସୂଚନା ପାଇବା ପରେ ତାଙ୍କୁ ଆଜି ପଚରାଉଚରା ମଧ୍ୟ କରିଛି ଇଡି। ତେବେ ନିର୍ଦ୍ଦିଷ୍ଟ ଭାବରେ ଜାକ୍ଲିନଙ୍କର କ'ଣ ଲିଙ୍କ ରହିଛି ସେ ନେଇ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତଥାକଥିତ ମାନବବାଦ ସଂଗଠନର ସାମ୍ନାକୁ ଆସୁଛି ରକ୍ତ ଚରିତ୍ର। କେଉଁଠି ଚାନ୍ଦା ନଦେଲେ ମାଡ଼ ତ କେଉଁଠି ସଂଗଠନକୁ ବିରୋଧ କଲେ ହତ୍ୟାର ଅଭିଯୋଗ। ଆଉ ଏସବୁ ଭିତରେ କାଲି ଆପଣ ଦେଖିଥିଲେ ଶାସକ ଦଳ ସହିତ ସମ୍ପୃକ୍ତିର ନିଚ୍ଛକ ଚିତ୍ର। ଆଜି ଦେଖନ୍ତୁ ସେହି ସଂଗଠନର ଜାତି ଆଉ ଧର୍ମ ବିରୋଧୀ ଆଭିମୁଖ୍ୟ, ଯିଏ ସଧବାଙ୍କୁ ଶଙ୍ଖା ଆଉ ସିନ୍ଦୁର ନ ପିନ୍ଧିବାକୁ ତାଗିଦ କରୁଥିଲା, କାହାର ବିୟୋଗ ହେଲେ ଗୃହକର୍ତ୍ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ବାରଣ କରୁଥିଲା, ଆଉ ଖିଲାପ କଲେ ଗାଁରୁ ମାଡ଼ ଖାଇ ବିଦା ହେବା ତ ଥୟ ଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଏଭଳି ଏକ ଛତ୍ରବାଦର ଚିତ୍ର ଆଜି ସାମ୍ନାକୁ ଆସିଥିବା ବେଳେ ମାନବବାଦ ସଂଗଠନର ସେହି ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କର ଏବେ ଗିରଫଦାରୀକୁ ନେଇ ଜୋର ଧରିଛି ଦାବି।
ତଥାକଥିତ ମାନବବାଦ ସଂଗଠନର ଏକ ଛତ୍ରବାଦ।
ଫିଟୁଛି ଗୁରୁଜୀଙ୍କ ନକଲି ମାନବବାଦର ଅସଲି ଗୁମର। ନା ଅଛି ଜାତି ପ୍ରତି ସମବେଦନା, ନା ଅଛି ଧର୍ମ ପ୍ରତି ସମ୍ମାନ। ସଧବାଙ୍କୁ ଶଙ୍ଖା ପିନ୍ଧିବା ମନା, ମଥାରେ ସିନ୍ଦୁର ନାଇବା ମନା।
ସଂଗଠନରେ ରହିବା ପରେ ସର୍ତ୍ତ ତାଙ୍କର ଏଇଆ ଯେ ମାଇପି ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, କାଚ ଲଗେଇବେ ନାହିଁ,
ବାପା ମାଙ୍କ ବିୟୋଗ ହେଲେ ଶୁଦ୍ଧିକ୍ରିୟାକୁ ବାରଣ, ଦିଅଁ ଦେବତାଙ୍କୁ ଛୁଇଁବା ମନା।
ବାପ ମା ମଲେ ବି ଶୁଦ୍ଧକ୍ରିୟା ହେବେ ନାହିଁ, ଆଉ ମାଇପିମାନଙ୍କୁ ତମେ ଦିଅଁ ଦେବତା ବି ଘରେ ପୂଜା କରିବ ନାହିଁ।
ନିରୀହ ଆଦିବାସୀଙ୍କ ଉପରେ ତାଲିବାନୀ ଷ୍ଟାଇଲରେ ଫତୁଆ ଜାରି କରି ସଂଗଠନ ମୁଖିଆ ତଥା ଗୁରୁଜୀ ଚଳାଇଥିଲେ ଏଭଳି ଗୁଣ୍ଡାରାଜ। ଆଉ ଜଣଙ୍କ ପରେ ଜଣେ ପୀଡ଼ିତ ଏବେ ମୁହଁ ଖୋଲୁଛନ୍ତି ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କ ବିରୋଧରେ। ଏମାନେ ହେଲେ ଖୋର୍ଦ୍ଧା ଡାଳତୋଳା ଆଦିବାସୀ ସାହିର 6ଟି ପରିବାରର ସଦସ୍ୟ। ସଂଗଠନର ହୁକୁମକୁ ବେଖାତିର କଲେ ବୋଲି ଦୀର୍ଘ ବର୍ଷ ହେଲା ଗାଁରୁ ତଡ଼ା ଖାଇବାକୁ ପଡ଼ିଛି ଏମାନଙ୍କୁ। ଏପରିକି 2014ରେ ଏକ ହତ୍ୟା ମାମଲାରେ ଛନ୍ଦି ଏମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କୁ ଜେଲ୍ ବି ପଠାଇ ଦିଆଯାଇଛି। ତାପରେ କ୍ରମାଗତ ଲୁଟପାଟ ସହ ମାରୁଥିଲେ ନିର୍ଘାତ ମାଡ଼। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଗାଁ ଛାଡ଼ି ଜଙ୍ଗଲରେ ରହୁଛନ୍ତି ଏମାନେ।
ମୁଁ ଯୋଉ ଅବସ୍ଥାରେ ରହିଥିଲି, ମୋ ଜୀବନ ଚାଲି ଯାଉଥାଏ ସାର୍। ମୁଁ ସେମିତି ଘୁଷୁରି ହେଇକି ପଡ଼ିଥାଏ, ବ୍ଲଡ ବୋହି ଯାଉଥାଏ ମୋ ହାତ ଗୋଡ଼ରୁ। ତାହେଲେ ମାନସ ଦାସକୁ କଣ ଶାସ୍ତି ଦିଆହବ ସାର୍? ଆମେ କଣ ଏମିତି ବାସ ଆମର ନଥିବ, ଆମେ ଏମିତି ପଡ଼ିଥିବୁ ଜଙ୍ଗଲରେ?
ଲୋକଙ୍କ କହିବା କଥା, ମାଓବାଦ ଷ୍ଟାଇଲରେ କ୍ୟାଡର ଚଳାଉଥିଲେ ମାନସ ଦାସ। ଏ ହେଉଛି ଜଟଣୀ ଅଞ୍ଚଳର ଏକ ଭାଇରାଲ ଭିଡିଓ। 2018 ସେପ୍ଟେମ୍ବର 16ରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ କାର୍ଯ୍ୟକ୍ରମରେ ନିଜେ ମଞ୍ଚ ଉପରେ ବସିଥିଲେ ଗୁରୁଜୀ। ଶତାଧିକ ଅନୁଗତଙ୍କ ବି ଜମିଥିଲା ଭିଡ଼। ଏମିତି ପ୍ରତି ରବିବାର ବସୁଥିଲା ବୈଠକ। ସାଧାରଣତଃ ଏହି ଆତ୍ମଘୋଷିତ ଗୁରୁଜୀଙ୍କ ଚରାଭୂଇଁ ଥିଲା ବେଗୁନିଆ ଅଞ୍ଚଳ। ଟାର୍ଗେଟ କେବଳ ନିରୀହ ଆଦିବାସୀଙ୍କୁ। ସଂଗଠନରେ ସାମିଲ କରି ଜଣପିଛା ସଦସ୍ୟତା ଦେୟ 30 ଟଙ୍କା ରଖାଯାଇଥିଲା। ପୈଠ ନ କଲେ ବୈଠକକୁ ପ୍ରବେଶ ମନା, ନଚେତ୍ ଜୁଲମର ଶିକାର ହେବାକୁ ପଡୁଥିଲା। ଏଭଳି ଆତଙ୍କରାଜ ଭିଆଇ ଖୋର୍ଦ୍ଧା ଜିଲ୍ଲାରେ ନିଜ ସଂଗଠନର କାୟା ମେଲାଇଥିବା ବେଳେ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣକୁ ନେଇ ହଇଚଇ ପରେ ଅନେକ ଲୋକ ମାନସ ଦାସଙ୍କ ବିରୋଧରେ ଏବେ ମୁହଁ ଖୋଲିବାରେ ଲାଗିଛନ୍ତି। ତେଣେ ମାନସଙ୍କୁ ଗୁରୁଜୀ କହି ତାଙ୍କ ସପକ୍ଷରେ ବାହାରିଛନ୍ତି କିଛି ଅନୁଗତ।
ଡାଳତୋଳାରେ ହେଲା ଜୁଲୁମ, ସବୁ ଏଠି ହଳଦୀପଦାରେ ହେଇଛି, ଚୋତିପାଳଙ୍ଗ ହେଇଛି, କଡ଼ବରେ ତ ଏବେ ଭାଇରାଲ ହେଲା, ତାପରେ ବି ଗୋଡ଼ିପାଟଣାରେ ବି ହେଇଛି। ଯେତିକି ହଇରାଣ କରିଛନ୍ତି ଆଜ୍ଞା, ଆମ ଜୀବନ କାଳରେ ଆମେ ଭୁଲି ପାରିବୁ ନାହିଁ। ଇଏ ହେଉଛି ନକ୍ସଲାଇଟର ଗୋଟେ ଡାହାଣ ହାତ ମାନସ ଦାସ ହେଉଛି।
ଆମେ ଗୁରୁଜୀଙ୍କ ସାଥିରେ ମିଶିଛୁ। ଗୁରୁଜୀଙ୍କର ଯୋଉ ବାର୍ତ୍ତା ଆମ କାନରେ ପଡ଼ିଛି ଯେ ବର୍ତ୍ତମାନ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମ ପରିବାର ଭଲରେ ସୁଖରେ ବଞ୍ଚନ୍ତି। କାହିଁକି ନା ସେ ଭଲ ଆଲୋକ ଦେଖେଇଛନ୍ତି ଆମମାନଙ୍କୁ।
ତେବେ ହତ୍ୟା, ମରଣାନ୍ତକ ଆକ୍ରମଣ ଆଦି ଏକାଧିକ ଅପରାଧିକ ଘଟଣାରେ ମାନବବାଦ ସଂଗଠନ ଏବଂ ତାର ମୁଖିଆଙ୍କ ବିରୋଧରେ ଇତିମଧ୍ୟରେ 3ଟି ମାମଲା ରୁଜୁ ହୋଇଥିଲେ ବି କାହିଁକି ଗୁରୁଜୀଙ୍କ ପାଖ ମାଡ଼ିବାକୁ ସାହସ କରିପାରୁନି ପୋଲିସ, ସେ ନେଇ ବିଭିନ୍ନ ସଂଗଠନ ପ୍ରଶ୍ନ ଉଠାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯାଇଥିଲୁ ସେ ମାଗୁଣି ନାୟକ ପାଖକୁ, ସିଏ ତାର ଅଭିଯୋଗ ଯେ ତା ପିଲାକୁ ଦେଖିଲୁ ଯେଉଁ ପ୍ରକାର ବାଡ଼େଇଛନ୍ତି, ଏମିତି ମାନେ ମାନବ ସମାଜରେ ଏମିତି ମାଡ଼ନ୍ତି ବୋଲି ଆମେ ମାନେ ବିଶ୍ୱାସ ବି କରି ହେଉନି। ଏ ମାନସ ଦାସକୁ ଗିରଫ କରା ନଯାଏ, ବେଗୁନିଆ ଥାନା ସମ୍ମୁଖରେ 200-300 ଲୋକ ଘଣ୍ଟାଏ ପାଇଁ ଧାରଣାରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ କଥା କହୁଛନ୍ତି, ଗରିବ କଥା କହୁଛନ୍ତି, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମାନବର ମୁଖ୍ୟମନ୍ତ୍ରୀ ତୁରନ୍ତ ମାନବ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ମାନସ ଦାସକୁ ଏବଂ ତା ପୁଅକୁ 302 ଦଫାରେ ଗିରଫ କରନ୍ତୁ।
ମୁଁ ସେଇଟା ପ୍ରଶ୍ରୟ କେବେ ଦେଇନି, ବିରୋଧ କରିଛି।
ତାହେଲେ ଆପଣଙ୍କର ଇନଭଲଭମେଣ୍ଟ ଏଥିରେ ନାହିଁ?
ଜମା ନାହିଁ, 10 ପଇସା ନାହିଁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ମାନସଙ୍କ ପଲିଟିକାଲ ଲିଙ୍କ ତାଙ୍କ ଗୁମର ଖୋଲିବାରେ ବାଧକ ହେବ କି? ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ଏବଂ ଆପଣଙ୍କ ମତ ରଖନ୍ତୁ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖନ୍ତୁ। ମାନସଙ୍କ ପଲିଟିକାଲ ଲିଙ୍କ ତାଙ୍କ ଗୁମର ଖୋଲିବାରେ ବାଧକ ହେବ କି? ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ଗୋଟିଏ ଦିନରେ ଦେଶକୁ ମିଳିଛି ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁମିତ ଅନ୍ତିଲା। 68.55 ମିଟର ଦୂରକୁ ଫିଙ୍ଗି ବିଶ୍ୱ ରେକର୍ଡ ସହିତ ସୁମିତ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ସେହିପରି 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅବନୀ ଲେଖରା।
249.6 ପଏଣ୍ଟ ସହିତ ପ୍ରଥମ ଭାରତୀୟ ମହିଳା ଭାବରେ ଅବନୀ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଡିସ୍କସ୍ ଥ୍ରୋରେ ଆଜି ଭାରତକୁ ମିଳିଛି ରୌପ୍ୟ ପଦକ। 24 ବର୍ଷୀୟ ଯୋଗେଶ କାଠୁନିଆ 44.38 ମିଟର ଫୋପାଡ଼ି ଦେଶ ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି। ଜାଭଲିନ୍ ଥ୍ରୋରେ ପୂର୍ବରୁ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଜାଭଲିନ୍ ଥ୍ରୋର F46 ବର୍ଗରେ ସୁନ୍ଦର ସିଂ ଗୁର୍ଜର ବ୍ରୋଞ୍ଜ ପାଇଁ ଦେଶ ପାଇଁ ସଫଳତା ଆଣିଛନ୍ତି। ଗୋଟିଏ ଦିନରେ 5 ପଦକ ସହିତ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସେପଟେ ଆଜି ଗୋଲ୍ଡ ଜିତିବା ପରେ ସୁମିତଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Sir नमस्ते। Thank you so much sir.
और आपने देश का नाम रोशन किया।
Thank you so much sir.
और आपने और जीवन में इतनी कठिनाइयों के बाद भी आपने जिस प्रकार से जीवन को ढाला है, देश के नौजवानों को बहुत बड़ी प्रेरणा मिलेगी।
जी सर। जी sir.
मेरी तरफ से बहुत बधाई आपको।
Thank you so much sir.
आपको तो परिवार में भी संकट आए तो भी आप सपने पूरे कर रहे हो, बहुत बड़ी बात है।
Thank you so much sir.
क्योंकि आपको और पूरी टीम को मेरी तरफ से बधाई भैया।
जी सर।
आपके कोचेज को, आपके सभी और जो साथी खिलाड़ी है, सबको मेरी तरफ से बधाई।
जी sir, thank you so much sir.
Okay भैया।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।